ଆଜି ମୁଁ ଆପଣମାନଙ୍କ ପାଇଁ ଏହି କଦଳୀ ଚୋପାରେ ଏମିତି ଏକ ରେସିପି ନେଇକି ଆସିଛି, ଯାହାକି ଆପଣ ଦେଖିଲା ପରେ କଦଳୀ ଚୋପାକୁ ଆଦୌ ଫୋପାଡ଼ିବେନି। ଏମିତି ରେସିପି ସବୁବେଳେ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତ ଆପଣ ତ ଜାଣିଛନ୍ତି, କଦଳୀ ଚୋପାରେ ଭରପୁର ମାତ୍ରାରେ ଆଇରନ୍ ଆଉ କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି। ତେଣୁ ଆପଣ ନ ଫୋପାଡ଼ି ଏମିତି ତାକୁ ରେସିପି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠି ମୁଁ ଏହି କଦଳୀ ଚୋପାରେ ଏ ରେସିପିକୁ ବନେଇବା ପାଇଁ ମୁଁ ଏଠି କିଛି କଦଳୀ ଚୋପା, ମାନେ ତିନୋଟି କଦଳୀର ଚୋପାକୁ ମୁଁ ଏଠି କଲେକ୍ଟ କରିକି ନେଇଯାଇଛି। ତାକୁ ପାଣିରେ ଦୁଇଥର ଭଲ ଭାବରେ ମୁଁ ଧୋଇକି ଭଲ ଭାବରେ କ୍ଲିନ୍ କରିକି ରଖିନେଇଛି। ପାଣିରେ ଦୁଇଥର ଭଲ ଭାବରେ ଧୋଇ ନେବେ, ଯାହାଦ୍ୱାରା କି କଦଳୀରେ ଥିବା କଳା ଅଂଶ ପାଣିରେ ଧୋଇ ହୋଇଯିବ ଆଉ କଷା ଲାଗିବନି। ସେ କଷା ନ ଲାଗିବା ପାଇଁ ମଧ୍ୟ ଆପଣ କ'ଣ କରିବେ ନା, ଟିକେ ଗରମ ପାଣିରେ ତାକୁ ସିଝେଇ ନେବେ। ଏଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ କିଛି ଗରମ ପାଣି ବସେଇ ନେଇଛି। ପାଣି ମଧ୍ୟ ଗରମ ହେଇ ଆସିଲାଣି। ଏବେ ଧୋଇକି ରଖିଥିବା ଏଇ କଦଳୀ ଚୋପାକୁ ଆପଣ ଦେଇଦେବେ। ବେଶୀ ସମୟ ନୁହେଁ, ମାତ୍ର 2ରୁ 3 ମିନିଟ୍ ତାକୁ ସିଝେଇ ନେବେ, ଯାହାଦ୍ୱାରା କି କଦଳୀରେ ଥିବା କଳା ଅଂଶ ବାହାରିଯିବ କିମ୍ବା କଷା ଅଂଶ ବାହାରିଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ତା'ର କଦଳୀ ଚୋପା ଆଦୌ ବି କଳା ବି ପଡ଼ିବନି। ଏମିତି ସିଝେଇକି ଥରେ ବରା ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ପ୍ରଥମେ ତ କଭର୍ କରିକି ତାକୁ 3 ମିନିଟ୍ ପାଇଁ ସିଝେଇ ନେବେ। ଦେଖନ୍ତୁ, ଏଠି 3 ମିନିଟ୍ ହେଇଗଲାଣି। କଦଳୀ ଚୋପାର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 50% କୁକ୍ ହେଇଯାଇଛି। ବେଶୀ ବି ସିଝେଇବା ଦରକାର ନାହିଁ, ମାତ୍ର 50% କୁକ୍ ହେଇଯାଇଛି ଯଥେଷ୍ଟ। ଏବେ ଆପଣ ତାକୁ ପାଣିରୁ ବାହାର କରିନେବେ ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି କଦଳୀ ଚୋପା ସମ୍ପୂର୍ଣ୍ଣ ଥଣ୍ଡା ହୋଇଯାଇଛି। ଏବେ ମୁଁ ତାକୁ କ'ଣ କରିବା ନା, ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏହି କଦଳୀ ଚୋପାକୁ ଦେଇକି ତାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, କଦଳୀ ଚୋପାରେ ଖାଲି ବାଟିବାନି, ତା ସହିତ ତାର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଠି କ'ଣ କ'ଣ ମିଶାଉଛି ଥରେ ଦେଖିନିଅନ୍ତୁ। ଦେଖନ୍ତୁ, କଦଳୀ ଚୋପାକୁ ଦେଇସାରିଲା ପରେ ଏବେ ଆପଣ କ'ଣ କରିବେ ନା, ତାର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ସେଥିରେ ନେଇଯାଇଛି 5ରୁ 6 କଲା ରସୁଣ। ରସୁଣକୁ ଦେଇନେବେ, ତା ସହିତ ଗୋଟେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଜିରା। ଆଉ ତା ସହିତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ହାଫ୍ ଇଞ୍ଚର ଅଦାକୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି। ପୁଣି ତା ସହିତ ମୁଁ ନେଇଯାଇଛି ଗୋଟେ ଆଳୁକୁ, ମୁଁ ଏମିତି ତା'ର ଚୋପାକୁ ଛଡ଼େଇକି ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ନେଇଛି, ଯାହାଦ୍ୱାରା କି ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ବାଟି ହୋଇଯିବ। ପାଣି ଦେବେନି, ବିନା ପାଣିରେ ଏମିତି ତାକୁ ଚିକଣ ଭାବରେ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଇଠି ଭଲ ଭାବରେ ତାକୁ ପେଷ୍ଟ ବନେଇ ନେଇଛି। ଟିକେ ଦରଦରା ରହିଲେ ବି କିଛି ଅସୁବିଧା ନାହିଁ। ତାକୁ ଏବେ ଆମେ ଗୋଟେ ବଡ଼ ବାଉଲ୍ସକୁ ବାହାର କରିନେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଜାର୍କୁ ହାତରେ ପୋଛି ପୁଛାକି ତାକୁ ବାହାର କରିନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପୋଛି ପୁଛାକି ତାକୁ ବାହାର କରିନେଇଛି। ଏବେ ଆମେ କ'ଣ କରିବା ନା, ସେଥିରେ ମିଶାଇ ନେବା ଅଲଗା କିଛି ସାମଗ୍ରୀ। ଦେଖନ୍ତୁ, ଏଠି ତା ସହିତ ମିଶାଇବା ପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ ପିଆଜକୁ ଏମିତି ଚୁନା ଚୁନା କରି କାଟିକି ରଖିଛି। ଆଉ ତା ସହିତ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ କମେଇକି ହିଁ ଦେବେ, କାରଣ ଏହି ଚୋପା ଭାଜିଲା ପରେ ଟିକେ ଲୁଣ ଅଂଶ ମାନେ ତା'ର କ୍ୱାଣ୍ଟିଟି କମିଯାଇଥାଏ, ସେଥିପାଇଁ ଟିକେ ଲୁଣ ଲାଗେ। ସେଥିପାଇଁ କମ୍ ଲୁଣ ଦେବେ ଆଉ ଅଧ ଚାମଚରୁ ଟିକେ କମ୍ ଦେବେ ହଳଦୀ ଗୁଣ୍ଡ। ଏବେ ତାକୁ ଭଲ ଭାବରେ ମିଶାଇକି ଗୋଳେଇ ନେବେ। ଦେଖନ୍ତୁ, ଏଠି ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଳେଇ ନେଇଛି। ଏବେ ଆମେ ତାକୁ ବରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ମଧ୍ୟ ଗରମ କରିବା ପାଇଁ ଛାଡ଼ି ଦେଇଛି। ସେଥିପାଇଁ ମୁଁ ଦେଇଦେଉଛି 2 ଚାମଚ ସୋରିଷ ତେଲ। ମୁଁ ଏଠି ସୋରିଷ ତେଲରେ ରେସିପିଟି ବନାଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ କିମ୍ବା ଯେଉଁ ବି କୁକିଂ ଅଏଲ୍ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ଆମେ କ'ଣ କରିବା ନା, ଗୋଳେଇକି ରଖିଥିବା ସେ କଦଳୀ ଚୋପାର ବ୍ୟାଟରକୁ ଏଥିରେ ଛୋଟ ଛୋଟ ବରା ଆକାରରେ ଦେଇଦେବା। ଏଇଭଳି ଭାବରେ ଆପଣଙ୍କର ଯେଉଁ ବି ସାଇଜ୍ ପସନ୍ଦ ତାକୁ ଦେଇପାରିବେ। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ବରା ଆକାରରେ ମୁଁ ତାକୁ ଦେଇଦେଉଛି, ତାଦ୍ୱାରା କି ବହୁତ ହି କମ୍ ସମୟରେ ଆପଣଙ୍କର ବରା ପ୍ରସ୍ତୁତ ହୋଇଯିବ। ଯେହେତୁ ଆମେ କଦଳୀ ଚୋପାକୁ ଟିକେ ସିଝେଇକି କରିଥିଲେ, ବେଶୀ ସମୟ ବି ଲାଗିବନି। ବହୁତ କମ୍ ସମୟରେ ଏହି ରେସିପି ବନିଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଗରମ ଭାତ ହେଉ କିମ୍ବା ପଖାଳ ଭାତ, ଉଭୟରେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏହି ପ୍ରୋସେସ୍ରେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଠି ମୁଁ ସବୁ ବରାକୁ ଦେଇଦେଉଛି ଆଉ ଏପଟ ସେପଟ କରିକି ତାକୁ ଦୁଇ ସାଇଡ଼୍ ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଟିକେ ଲାଲ ହେଇ ଆସିଲା ପରେ ତାକୁ ଏପଟ ସେପଟ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ସବୁ ବରା ଗୁଡ଼ିକୁ ନଉଟେଇ ନେବେ। ଏପଟ ସେପଟ କରିକି ଦୁଇ ସାଇଡ଼୍ ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଦେଖନ୍ତୁ, ଏଠି ସବୁ ବରା ଗୁଡ଼ିକୁ ମୁଁ ଏପଟ ସେପଟ କରିନେଇଛି ଆଉ ମଧ୍ୟ 50% କୁକ୍ ହେଇଗଲାଣି। ଏପଟ ସେପଟ କରିକି ପୁରା ଲାଲ ହେଲା ପର୍ଯ୍ୟନ୍ତ, ଦେଖନ୍ତୁ, ପୁରା ଲାଲ ହେଇଗଲାଣି। ଏବେ ମୋର କଦଳୀ ଚୋପାର ବରା ରେଡ଼ି ହେଇଗଲାଣି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ବହୁତ ହି ଟେଷ୍ଟି ଲାଗିଥାଏ। ଏ ସେମ୍ ପ୍ରୋସେସ୍ରେ ଆମେ ବାକି ବରା ସବୁକୁ ବନେଇ ନେବା।
ସେଇଭଳି ଭାବରେ ସେଇ ସେମ୍ ପରିମାଣରେ ଆପଣ ଛୋଟ ଛୋଟ ବରାକୁ ଦେଇଦେବେ ଆଉ ଏପଟ ସେପଟ କରିକି ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏହି ବରା ଗୁଡ଼ିକ ମଧ୍ୟ ଲାଲ ହେଇଗଲାଣି। ତାକୁ ମଧ୍ୟ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ସବୁ ବରା ଗୁଡ଼ିକ ମୋର ରେଡ଼ି ହେଇଯାଇଛି, କଦଳୀ ଚୋପାର ହେଲ୍ଦି ସୁପର ଟେଷ୍ଟି ବରା। ତ ଆପଣ ମଧ୍ୟ କଦଳୀ ଚୋପାକୁ ନ ଫୋପାଡ଼ି ଏମିତି ବରା ହେଉ କିମ୍ବା ଚଟଣି ହେଉ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ହେଲ୍ଦି ରେସିପି ଅଟେ। ଏହା ଏତେ ହେଲ୍ଦି ଯେ ଆପଣ ଆଦୌ କଦଳୀ ଚୋପାକୁ ନ ଫୋପାଡ଼ି କଲେକ୍ଟ କରିକି ରଖନ୍ତୁ ଆଉ ଏମିତି ରେସିପି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.